ଅମିତ କୁମାର ପୃଷ୍ଟି, ଗିରିଧାରୀ ପୃଷ୍ଟି ମୋ ବାପା।
କ'ଣ କହିବେ? ଗୋଟେ ଅଭିଯୋଗ ଆସିଛି ଆଉ ବାପାଙ୍କୁ ଆପୋଲୋ ହସ୍ପିଟାଲରେ ମାଡ଼ ହେଇଛି।
ପ୍ରଥମ ତ ଆମେ 2 ତାରିଖ ଦିନ ତାଙ୍କୁ ଆଡ଼ମିଟ୍ କରିଥିଲୁ। ଆଡ଼ମିଟ୍ 2 ତାରିଖ କରିବା ପରେ 2 ତାରିଖ ଦିନ ଅପରେସନ୍ ହେଲା, ତାଙ୍କୁ ଆଇସିୟୁକୁ ନେଲେ। ଆଇସିୟୁରେ ଆମକୁ ଅଧଘଣ୍ଟା ଖଣ୍ଡେ ଆମେ ସେଠାରେ ଥିଲୁ। ସେଇ ଟାଇମ୍ରେ ତାଙ୍କର ପରିସ୍ରା ନଳୀରେ ଗୋଟେ କ୍ୟାଥେଟର ଲଗା ହେଲା। ପରିସ୍ରା ସେ ସେତେବେଳୁ ବ୍ୟସ୍ତ ବିବ୍ରତ ହେଉଥାନ୍ତି ଯେ ମୋର ପରିସ୍ରା ଜାଗାରେ ବହୁତ ବଥା ହେଉଛି, ପରିସ୍ରା ଯାଉଛି କି ନାହିଁ। ଆମେ ବି କହିଲୁ ସେଇଠି ଡକ୍ଟର ଯେଉଁମାନେ ଥିଲେ ଷ୍ଟାଫ୍, ତାଙ୍କୁ କହିଲୁ ଯେ ବାପା ବ୍ୟସ୍ତ ହେଉଛନ୍ତି କ'ଣ। ତଥାପି ମୁଁ ନିଜେ ବି ଦେଖିଲି ପରିସ୍ରା ହେଉଛି କି ନାହିଁ, ଅଳ୍ପ ଅଳ୍ପ ପରିସ୍ରା ଯାଉଥାଏ। ତାପରେ ଆମକୁ ଆଇସିୟୁରେ ବେଶୀ ସମୟ ରହିବା ପାଇଁ ଦେଲେନି, ବାହାର କରିଦେଲେ। ଆମେ ବାହାରେ ଆସିକି ବସିଛୁ ଆଜ୍ଞା। ତାପରେ ରାତିର ଏହା ଯାହା ବାପା କହୁଛନ୍ତି, ରାତିର ଏହା ଘଟଣା, ଆମକୁ ସେ ବିଷୟରେ କିଛି ସେମାନେ ଜଣେଇ ନାହାନ୍ତି, ରାତିରେ ଆମକୁ ଡାକି ନାହାନ୍ତି। ତାଙ୍କୁ ଯଦି ହସ୍ପିଟାଲ ନିୟମ ଅନୁସାରେ କୌଣସି ପେସେଣ୍ଟକୁ ଯଦି ରିଷ୍ଟ୍ରେନ୍ କରାଯାଏ, ତାମାନେ ବନ୍ଧାଯାଏ, ତାଙ୍କର ଆଟେଣ୍ଡାଣ୍ଟର ୱିଟନେସ୍ ନେବା କଥା। ତାଙ୍କର
ବାଡ଼ିଆରେ କାଁ କ'ଣ ଆପଣ କିଛି ହସ୍ପିଟାଲ ପଇସା ପତ୍ର ଦେଲେନି ବୋଲି ବାଡ଼େଇଲେ ନା?
ପଇସା ଆଜ୍ଞା 6,80,000 ଟଙ୍କା ଆମର ଇନ୍ସୁରାନ୍ସର କ୍ଲେମ୍ ହେଲା, 100% କ୍ଲେମ୍ ହେଲା। ଆମେ ଟୋଟାଲ୍ ପଇସା ଦେଇଛୁ। ଯଦି ସେଇ ଇଣ୍ଟେନସନ୍ ଥାନ୍ତା, ଆମେ ପଇସା ଦେଇନଥାନ୍ତୁ। ପଇସା ଦେବା ପରେ ତାପରେ ଯେତେ ପର୍ଯ୍ୟନ୍ତ ହସ୍ପିଟାଲରେ ଅଛନ୍ତି, ବାପା ଏତେ ସକ୍ ହେଇଛି, ସେ ଆମକୁ ବି କହିନାହାନ୍ତି। ଡିସଚାର୍ଜ ହେବା ପରେ ଆମକୁ ସେ ଜଣାଉଛନ୍ତି ଯେ ଏହା କାଳେ ସେମାନେ ଆଉ କିଛି କହିକି ହେଉଛି ମାରିଦେବେ କି କ'ଣ କରିବେ, ତା ପାଇଁ କହିନାହାନ୍ତି। ଯେତେବେଳେ ଡିସଚାର୍ଜ ହେବା ସମୟରେ ଆମେ କହିଲେ, ଆମେ ଇମିଡ଼ିଏଟଲି ତାଙ୍କର ଯେଉଁ MS ଅଛନ୍ତି, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ତାଙ୍କୁ ଯାଇକି ଲେଖା ଜଣେଇଲୁ। ସେ କହିଲେ ଯେ ଆମେ ଗୋଟେ ଟିମ୍ ପଠାଉଛୁ, ଆମକୁ ସମୟ ଦିଆଯାଉ, ଆମେ ଇନକ୍ୱାରି କରିବୁ। ତାଙ୍କର ଯିଏ CEO ଅଛନ୍ତି ଆଲୋକ ଶ୍ରୀବାସ୍ତବ, ତାଙ୍କୁ ଦେଖା କଲି। ସେ 2 ଦିନ ସମୟ ମାଗିଲେ। 2 ଦିନ ତାପରେ ଆମକୁ ଏସୁରାନ୍ସ ଦେବା ପରେ ଆମେ ହେଉଛି ଡିସଚାର୍ଜ ନେଇକି ଗଲୁ। କିନ୍ତୁ ଆଜି 10 ତାରିଖ ହେଇଗଲା, କୌଣସି ତାଙ୍କର ଆଡ଼ୁ କିଛି କଲ୍ ଆସିନଥିଲା। ଆମେ ଥାନାରେ ଯାଇକି ଅଭିଯୋଗ କରିଥିଲୁ, ଥାନା ପ୍ଲସ୍ ହ୍ୟୁମାନ୍ ରାଇଟ୍ସରେ ବି ଦେଇଥିଲୁ। ଏଡ଼େ ବଡ଼ ହସ୍ପିଟାଲ, ଆଜି ଏଠି 71 ବର୍ଷ ବୟସ ଲୋକଙ୍କୁ ଆଜି ଏଠି ମାଡ଼ ମାରିବେ, ଠିକ୍ ଅଛି, ପେସେଣ୍ଟ ଅଥୟ ହେବ, ତାକୁ କଷ୍ଟ ହେଉଛି ବୋଲି ଅଥୟ ହେବ, ନହେଲେ କାହିଁକି ହେବ? ତ ତାଙ୍କୁ ସେଇଟା ବୁଝେଇବେ କିମ୍ବା କ'ଣ କରିବେ, କିମ୍ବା ଆମକୁ ଡାକିଥାନ୍ତେ। ସେୟା ନ ଡାକିକି ତାଙ୍କୁ ଜୋର ଜବରଦସ୍ତି ବାନ୍ଧିଦେବା, ତାଙ୍କୁ ମାଡ଼ ମାରିକି ହେଉଛି ତାଙ୍କୁ କାବୁ କରିବା, ଏଇଟା ଏଡ଼େ ବଡ଼ ହସ୍ପିଟାଲର କ'ଣ କଲଚର?